ସୁପ୍ରଭାତ। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଥିରେ ମୁଁ କଳାହାଣ୍ଡିର କିଛି ଆଞ୍ଚଳିକ ଭାଷା ବା ଆଞ୍ଚଳିକ ଶବ୍ଦ କହିବି ଆଉ ଶୁଦ୍ଧ ଭାଷା ବା ଓଡ଼ିଆ ଭାଷାର ମାନେ ଦୁଇଟି ଶବ୍ଦ ମଧ୍ୟରେ ବୁଝାଇବି। ତ ଦେଖନ୍ତୁ, ସେଇଠି ଝିଟିପିଟି ଅଛି। ଏଟାକୁ କଳାହାଣ୍ଡି ଭାଷାରେ କୁହନ୍ତି, କଳାହାଣ୍ଡି ଭାଷାରେ କୁହନ୍ତି ଏଇଟାକୁ ଝିଟପିଟି। ଆଉ ବେଶୀ ମୋଟା ଆଉ ବେଶୀ ଦେଖନ୍ତୁ ବହୁତ ବଡ଼। ତାପରେ ବହୁତ ଜୋରରେ ପବନ ହେଉଛି, ସେଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି ଖୁବ୍ ଖୁବ୍ ଜୋରସେ ଧୁକା ହଉଛେ, ଏମିତି କହିଥାନ୍ତି। ତ ପବନକୁ କଳାହାଣ୍ଡି ଭାଷାରେ ଆଞ୍ଚଳିକ ଭାଷାରେ କହିଥାନ୍ତି ଧୁକା ବା ଧୁଖା, ସେମିତି କହିଥାନ୍ତି। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଲା ବଳଦ। ତାପରେ ଏଇଟା ବି ବଳଦ। ଏଇଟାକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ବଳଦ। ଆଉ ତାପରେ ଏଇଟା ହେଲା ମୋବାଇଲ, ମାନେ ଜିଓ ମୋବାଇଲ। ଏଇ ମୋବାଇଲକୁ ମୋବାଇଲ। ତାପରେ ବହୁତ ଜଣ ତ କଳାହାଣ୍ଡି ଭାଷାରେ ଫୋନ୍ ଏମିତି ବୋଲି କହିଥାନ୍ତି ଏଇ ମୋବାଇଲ ଫୋନ୍ଟାକୁ। ହେଲେ କଳାହାଣ୍ଡି ଭାଷାରେ ଫୋନ୍, ମୋବାଇଲ, ମୋବାଇଲ ଏମିତି କହିଥାନ୍ତି। ଆଉ ଯେଉଁ ଏଇଟା ହେଲା ଚାର୍ଜର, ଚାର୍ଜର କର୍ଡ଼। ଏଇ କର୍ଡ଼କୁ ତାପରେ ଚାର୍ଜ କର୍ଡ଼ ଏମିତି କହିଥାନ୍ତି। ତ ଚାର୍ଜ କରିବାକୁ ଚାରଜ ଏମିତି କଳାହାଣ୍ଡି ଭାଷାରେ କହିଥାନ୍ତି। ଚାରଜ, ଚାର୍ଜ କରିବାକୁ ଚାରଜ। ଦେଖନ୍ତୁ, ମୁଁ ଏବେ ଚାର୍ଜ କରିଦେଉଛି। ତାପରେ ମୁଁ ଯେଉଁ ବଳଦ ଦେଖାଇଲି, ସେଇଟାକୁ ବଳଦ, ହଲ୍ ଏମିତି କହିଥାନ୍ତି କଳାହାଣ୍ଡିର ଆଞ୍ଚଳିକ ଭାଷାରେ। ତାପରେ ଦେଖନ୍ତୁ, ଏଇଟା ହେଲା ମଲ୍ଲି ଗଛ, ମଲ୍ଲି ଫୁଲ ଗଛ। ହେଲେ ଏଇ ମଲ୍ଲି ଫୁଲକୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି ମଲ୍ଲି। ଫୁଲକୁ ତ ଫୁଲ ଏମିତି ହଳନ୍ତ ଲଗାଇକି ହିଁ କୁହନ୍ତି। ଆଉ ମଲ୍ଲି, ମଲ୍ଲି ସେଇଟାକୁ ମଲି ଏମିତି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ନିମ୍ବ ଗଛ। ସେଇଟାକୁ କଳାହାଣ୍ଡି ଭାଷାରେ ଆଞ୍ଚଳିକ ଭାଷାରେ କହିଥାନ୍ତି ଲିମ୍ ଗଛ। ଗଛ ତ ଆଗରୁ ମୁଁ କହିଦେଇଥିଲି, ତାକୁ ହଳନ୍ତ ଲଗାଇ ଗଛ ଏମିତି କଳାହାଣ୍ଡି ଭାଷାରେ କହିଥାନ୍ତି। ହେଲେ ଯେଉଁ ଏଇ ନିମ୍ବ ଗଛକୁ ହିଁ ଲିମ୍ ସେମିତି କଳାହାଣ୍ଡି ଭାଷାରେ କହିଥାନ୍ତି। ଆଉ ତାପରେ ଦେଖନ୍ତୁ, ଏଇଟା ହେଲା କାଚ ବୋତଲ। ତ ତାପରେ ଏଇ ବୋତଲକୁ, କାଚକୁ ତ କଳାହାଣ୍ଡି ଭାଷାରେ କାଚ, କାଚ ଏମିତି କହିଥାନ୍ତି। ଆଉ ବୋତଲକୁ ତ ମୁଁ ଆଗରୁ କହିଛି କାଚ। ଏମିତି ହଳନ୍ତ ଲଗାଇକି ହିଁ କଳାହାଣ୍ଡି ଭାଷାରେ କହିଥାନ୍ତି। ଶୁଦ୍ଧ ଭାଷାଟା ହିଁ କାଚ। ଦେଖନ୍ତୁ, ବହୁତ ଉପରେ ସେଇଟା ହେଲା, ମୁଁ କଳାହାଣ୍ଡି ଭାଷାରେ ତ ମୁନଗା ଗଛ କହୁଛନ୍ତି। ଏଇଟା ସଜନା ଗଛର ଆଉ ଗୋଟେ ପ୍ରକାର। ଏଇଟା ହେଲା ଦେଶୀ। ଏଇଟା ବହୁତ ତା ପତ୍ର ବି ବେଶୀ ମିଠା, ତା ଶାଗ ଆଉ ତା ଫଳ ସଜନା ଛୁଇଁ ଯେଉଁ କହୁଛୁ, ସେଇଟା ତ ସେ ବିଦେଶୀ ଗଛ। ଆଉ ତାପରେ ଏଇଟା ହେଲା ମୁନଗା ପତ୍ର। ଏଇଟା ଏଇ ପତ୍ର ବି ମିଠା ଆଉ ତା ଫଳ ବି ବହୁ ମିଠା, ତା ତରକାରୀ। ଏଇଟାକୁ କଳାହାଣ୍ଡି ଭାଷାରେ ମୁନଗା କହୁଛନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା ସେଇ ବିଦେଶୀ। ଏଇଟା ହେଲା ଡାଇ, ମାନେ ହାଣି ଦେଲେ ଆଉ ଥରେ ହୋଇଥାଏ। ହେଲେ ସେଇଟାକୁ ଏତେ ହାଣିଲେ ଏତେ ହୁଏ ନାହିଁ। ସେଇଟା ଗଛ ବହୁତ ବଡ଼ ହୋଇଥାଏ ଆଉ ମରିଯାଇଥାଏ। ସେଇଟାକୁ ସଜନା କହିଥାନ୍ତି। ତ ପତ୍ର ତ ସମାନ, ହେଲେ ଏଇ ପତ୍ର ଟିକେ ଅଲଗା, ମାନେ ଟିକେ ଏଇଟା ଟିକେ ସରଳିଆ, ମାନେ ଛୁଇଁଲେ ଏତେ ଭଲ ଲାଗେନି। ସେଇଟା ହେଲା ଛୁଇଁଲେ ଏତେ ମାନେ ହାତରୁ ଏତେ, ଏଇଟାକୁ ଅଧିକ ସିଝେଇଲେ ମିଠା ଲାଗେ ନାହିଁ। ତ ସେଇଟାକୁ ପାଣି ମାନେ ଧୋଇକି ସେଇଠି ବସେଇ ଦେଲେ ହିଁ ଭଲ ଲାଗିଥାଏ। ତ ଏଇଟା ହେଲା ସଜନା ଆଉ ସେଇଟା ହେଲା ମୁନଗା। ସେଥିପାଇଁ ହିଁ ମୁଁ ଏ ଦୁଇଟା ସମ୍ପର୍କରେ କହିଲି। ଦେଖନ୍ତୁ, ଏଇଠି ହେଲା ଏଇ ଗଛ ଉପରେ ଉଇମାନେ କେମିତି ମାଟିର ଘର ତିଆରି କରିଛନ୍ତି। ସେ ଉଇ ଦେଖାଯାଉ ନାହିଁ ଯେତେ ବାହାର କଲେ ମଧ୍ୟ। ଦେଖନ୍ତୁ, ଟିକେ ଦୂରରେ ଗଛ ହଣା ହୋଇଛି। ହେଲେ ସେ ଗଛ ହାଣିବାକୁ କଳାହାଣ୍ଡି ଭାଷାରେ ଗଛ କୁଟିବା ବୋଲି କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ହେଲା କଳସ। ଏଇଟାକୁ କଳାହାଣ୍ଡି ଭାଷାରେ କହିଥାନ୍ତି କଲସ। ଏଇଟା ପୂଜା ପାଠ ମାନଙ୍କରେ ଲାଗିଥାଏ। ଏଇଟା ହେଲା ମାଟିରେ ତିଆରି। ୟାଠାରୁ ବଡ଼ ବଡ଼ ମଧ୍ୟ ଥାଏ। ଏଇଟା ଛୋଟ ଛୋଟ, ହେଲେ ଯେଉଁ ବଡ଼ ବଡ଼ଟା ଅଛି ସେଇଟାକୁ କଳସ ଗରିଆ କହିଥାନ୍ତି, କଲସ ଗରିଆ। ତ ସେଇଟା କଳସ ମାଠିଆ। ତ ସେଇ କଲସ ମଠିଆ। ମଠିଆ ବୋଲି କଳାହାଣ୍ଡିର ଆଞ୍ଚଳିକ ଭାଷାରେ କହିଥାନ୍ତି। ତାପରେ ଦେଖନ୍ତୁ, ଏଇଟା ଶୁଖିଲା। ଶୁଖିଲା ମାନେ ସେଇଟାକୁ ଶୁଖିଲା ଫୁଲ ଏମିତି କହିଥାନ୍ତି, ଫୁଲ ସେଇଟା କଳାହାଣ୍ଡି ଭାଷାରେ। ଆଉ ଏଇଟା ହେଲା କଞ୍ଚା। ଦେଖନ୍ତୁ, କଞ୍ଚା ଟମାଟୋ।
ତାକୁ କଞ୍ଚାକୁ କଳାହାଣ୍ଡି ଭାଷାରେ କଚା କହିଥାନ୍ତି। ତାପରେ ଏଇଟା ହେଲା ବାଲି, ମାନେ ଘର ତିଆରି କାର୍ଯ୍ୟ ସମୁଦ୍ରରେ ଥାଏ, ନଦୀରେ ଥାଏ, ପୋଖରୀରେ ଏମିତି ବାଲି ଥାଏ। ଏ ବାଲିକୁ କଳାହାଣ୍ଡି ଭାଷାରେ କହିଥାନ୍ତି ବାଏଲ, ବାଲି, ବାଲ, ବାଏଲ, ବାଲି କହିଥାନ୍ତି, ବାଲ ବି କହିଥାନ୍ତି କଳାହାଣ୍ଡି ଭାଷାରେ। ଆଉ ଶୁଦ୍ଧ ଭାଷାରେ ତ ବାଲି।